ହାଇ ଗାଇଜ୍, ଜୟ ଜଗନ୍ନାଥ। ଭାଇମାନେ, ଆଜି ମୁଁ ଆସିଛି ମାନେ ଆମ ଧାନ ବିଲ ପାଖକୁ। ବହୁତ ଦିନ ପରେ ବି ଭିଡ଼ିଓ ବନାଉଛି। ଭିଡ଼ିଓଟା ବହୁତ ସୁନ୍ଦର ହେବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ। ମୋ ପଛରେ ଦେଖୁଥିବେ, ଧାନ ବିଲ ବହୁତ ସୁନ୍ଦର ହେଇଛି। ଧାନ ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଧାନଟା ଏଇଟା ହେଉଛି ଆମ ଧାନ, ବହୁତ କ୍ୱାଲିଟି ଧାନ ହେଇଛି। ମୁଁ ଭାବିଲି ବିକା ଯାଉଛି, ମାନେ ଯିବି ଆମ ଧାନ ବିଲ ପାଖକୁ ଆଉ ଦେଖିବ ଧାନ କେମିତି କ'ଣ ହେଇଛି। ସେଥିପାଇଁ ମୁଁ ପଳେଇ ଆସିଲି। ଯେତେବେଳେ ଆସିଛି, ଗୋଟେ ଭିଡ଼ିଓ ତ ନିଶ୍ଚିତ ହେବ ନା ଭାଇ, ତ ଭିଡ଼ିଓ ଗୋଟେ ବନେଇଦେବା ଆଉ କେମିତି ଧାନ ବି ହେଇଛି ଦେଖିନେବା। ମୋ ଭାଇମାନଙ୍କ, ମୋର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଭିଡ଼ିଓଟେ ହେଇଯିବ। ବହୁତ ଦିନ ପରେ ଆସିଛି ଏଠି। ଧାନଟା ଜଣକା ବହୁତ ସୁନ୍ଦର ଧାନଟେ ହେଇଛି, ଦେଖିପାରୁଥିବେ। ଧାନ ପୁରା କ୍ୱାଲିଟି ଧାନ ହେଇଛି, କାହିଁକିନା ମେଘ ହେଇଛି ନା, ମେଘ ପରେ ଆଡ଼କୁ ମାନେ ଧାନ ଯେଉଁ ପୋକ ଲାଗିଥିଲା, ନାଲିଆ ପଡ଼ିଥିଲା, ଇଏ ହେଇଥିଲା, ସବୁକିଛି ପୁରା ସଫା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଭଲକି ଦେଖାଉଛି ଆପଣମାନଙ୍କୁ। ଚାହାଁ, ଧାନ ପୁରା ଫୁଲ୍ ଧାନ। ଧାନ କେତେ ଲମ୍ବା ଲମ୍ବା ହେଇଛି, ପୁରା ବହୁତ ସୁନ୍ଦର ଧାନ ହେଇଛି। ମୁଠା ବି ଯେମିତି ହେଇଛି, ଧାନ ବି ସେମିତି ହେଇଛି, ଦେଖୁଥିବେ। ଆଉ ଲୋକମାନେ ସବୁ ଘାସ ବି କାଟୁଛନ୍ତି। ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ବିଲକୁ ଆଇଛେ, ବୁଲିବା, ଦେଖିବା। ବିକା ମେଘ ପାଗ ଅଛି ଆଉ ପବନ ବି କ୍ୱାଲିଟି ପବନ ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ହେଇଛି। ସେଥିପାଇଁ ମୁଁ ବି ଆସିଛି ଦେଖିବା। ଭାଇ, ଯଦି ଆଗକୁ ଚାହିଁକି ନ ଯିବା, ତାହେଲେ ଭାଇ କାଦୁଅକୁ ଖସି ପଡ଼ିତେ ହେବ। ମାନେ ହିଡ଼ କାଦୁଆ କାଦୁଆ ଅଛି, ମାନେ ଖସିକି ଚାଲିଛି ଗୋଡ଼। ଆଉ କାଦୁଅ ଯଦି ପଡ଼ିବା, ପୁରା ସବୁ କାଦୁଅ ହେଇଯିବ। ଆଉ କ'ଣ କରିବା ଭାଇ, ଲାଇଫ୍ ତ ପୁରା ବେକାର, କିଛି ନାହିଁ, ପୁରା ସ୍ପଏଲ୍ ହେଇଛି। କାହିଁକିନା ସ୍ପଏଲ୍ ବା କ'ଣ ଭାଇ, କାମ ଏତେ, ଟିକେ ଫାଙ୍କା ମିଳେନି କୁଆଡ଼େ ଯିବା ପାଇଁ, କୁଆଡ଼େ ବୁଲିବା ପାଇଁ, କିଛି କରିବା ପାଇଁ। ଭାଇ କାଦ, ସେ ହଉ ପଛେ କାଦ, ଚାଲ। ଆଉ ଭାଇ, ରାସ୍ତାଟା କ୍ରସ୍ କରିସାରିଲା ପରେ ଭିଡ଼ିଓ ବନେଇବି, କାହିଁକି ନା ଭାଇ ମୋତେ ତଳକୁ ଖସିକି ପଡ଼ିବା ପାଇଁ ପଡ଼ିବ, ଏତେ ଜୋର କାଦୁଅଟା। ଭାଇମାନେ, ମୁଁ ଯେଉଁ ଆମ ଧାନ ବିଲକୁ ଆସିଥିଲି ଦେଖିବା ପାଇଁ, ଭାଇ ଯେଉଁମାନେ ଘାସ କାଟୁଛନ୍ତି, ମାନେ ଘାସ ଯେଉଁମାନେ କାଟିତେ ଆସନ୍ତି, ଭାଇ ଆମ ଘାସ କାଟୁ କାଟୁ ଆମ ଧାନ କାଟି ନେଇ ପଳେଇଛନ୍ତି। ମାନେ ପାଖେ ପାଖେ ଏଇ ଦେଖିପାରୁଥିବେ, ଏଇ ଯେଉଁ ପାଖେ ପାଖେ ଦେଖୁଛନ୍ତି, ଏଇ ଚାହୁଁ, ମୁଁ ଯଦି ମିଛ କହୁଛି, ଏଇ ଚାହୁଁ, ଏ ଦେଖୁଛନ୍ତି, ଧାନ କାଟି ନେଇ ପଳେଇଛନ୍ତି। ଏହା ମାନେ ଆଶ୍ଚର୍ଯ୍ୟ ଲୋକ। ଭାଇ, ତୁମେ ଘାସ କାଟ, ଧାନ କାହିଁ କାଟୁଛ? ଆରେ ଭାଇ, ଅଜବ ଲୋକ ୟାର, କାହାକୁ କିସ କହିବୁ? ମାନେ ଆଉ ବିଲକୁ କିଏ ଆସୁଛି ନା ବିଲକୁ ଚାହିଁବା ପାଇଁ? ଭାଇ, ଘାସ ବଦଲ ସେମାନେ ଧାନ କାଟି ନେଇ ପଳଉଛନ୍ତି, କ'ଣ କରିବୁ? ଏଇଟା ହେଉଛି ଭାଇ ଆମ ବିଲ, ଦେଖୁଥିବେ। ବହୁତ ସୁନ୍ଦର, ମାନେ ଭାଇ ଭିଉ ପୁରା କ୍ୱାଲିଟି ଆଉଛି, ଦେଖୁଥିବେ ନା, ପୁରା କ୍ୱାଲିଟି, ପୁରା ମସ୍ତ ଲାଗୁଛି। ସନ୍ଧ୍ୟା ହେଇ ଆସୁଛି, ଆଉ ସେଠି ଜଣେ ଭାଇ ଯାଉଛନ୍ତି, ମୁଁ ତାଙ୍କୁ ଟିକେ ଡାକେ ଦେଖି। ଆମର ଜଣେ ଭାଇ ଏଠି ମାନେ ସେ କରିଛି ଗଡ଼ିଆ, ଆଉ ସେଠି କୁକୁଡ଼ା ରଖିଛି, ବହୁତ ଭଲ ଭଲ ସେଠି ସେ ଚାଷବାସ କରେ। ମୁଁ ଯାଉଛି ତା ପାଖକୁ, ଭାଇଙ୍କ ପାଖକୁ। ସନ୍ଧ୍ୟା ହେଇ ଆସିଲାନି, ବିଲରେ ପୁଣି ଘରକୁ ପଳାଇବା। ସେ ଭାଇ ଡାକିଲେ ତ ଟିକେ ଯିବା ତାଙ୍କ ପାଖକୁ, ବୁଲି ପଳେଇ ଆସିବା, ଆଉ ବେଶୀ ଟାଇମ୍ ରହିବାନି। ଆଉ କିନ୍ତୁ ତାଙ୍କ ଭାଇ ତାଙ୍କ ଗଡ଼ିଆକୁ ଯିବା ପାଇଁ ଟିକେ ସୋଲାର ସିଷ୍ଟମ୍ କରାହେଇଛି ଭାଇ, କରେଣ୍ଟ ଦିଆହେଇଛି, କାହିଁକିନା ସେ ବହୁତ ଜିନିଷ ରଖୁଛନ୍ତି ନା, ଆଉ ସେଇଥିପାଇଁ ତାଙ୍କର କରେଣ୍ଟ ସିଷ୍ଟମ୍ ଅଛି। ମୁଁ ଦେଖୁଛି ଆପଣମାନଙ୍କୁ ତାଙ୍କ କରେଣ୍ଟ ସିଷ୍ଟମ୍ କେମିତିକା। ଦେଖୁଥିବେ, ସୌର ଉର୍ଜା ବୋର୍ଡ଼ ଏ ଲେଖା ହେଇଛି। ଏମିତି ତାର ବାଡ଼ କରିକି କରେଣ୍ଟ ଦିଆହେଇଛି। ଏମିତି ପୁରା ଲାଇନ୍ ହେଇକି ଅଛି, ଦିଆହେଇଛି। ଆଉ ଯିବା ଭିତରକୁ। ଏଇଟା ହେଉଛି ଭାଇଙ୍କ ଗଡ଼ିଆ, ବହୁତ ସୁନ୍ଦର ପୁରା ଝିଲ, ବହୁତ ସୁନ୍ଦର ଝିଲ। ଗୋଟେ ପେଡ଼ା ଗଛ ଲଗାଇଛି, ବହୁତ ଛୋଟିଆ ଛୋଟିଆ ପେଡ଼ା, ମାନେ ଯେଉଁ ବ୍ଲାକ୍ ଡାଇମଣ୍ଡ ପିଜୁଳି ଦେଖାଉଛି। ଏଇ ଦେଖୁଥିବେ ଛୋଟିଆ ପେଡ଼ା, ଫୁଲ ଆସିଗଲାଣି, ମାନେ ପିଜୁଳି ଧରିଛି ବହୁତ ଛୋଟ ଗଛରେ। ଆଉ ପୁରା ଏଇଭଳିଆ ଲାଇନ୍ ତାଙ୍କର ହେଇଛି। ତାଙ୍କର ଏଠି ମିନି ଅଛି ଝିଲ ଗଡ଼ିଆ। ଆଉ ଆମ୍ବ ଗଛ, ଛୋଟ ଆମ୍ବ ଗଛଟେ, ଏ ଦେଖୁଥିବେ ଆମ୍ବ ଧରିଛି। ଭାଇ କହୁଛନ୍ତି ବହୁତ ଆମ୍ବ ହେଇଥିଲା, ବାକି ହନୁ ସବୁ ଖାଇଛନ୍ତି। ଆଉ ଭାଇ ଏଠି ଲଗେଇଛନ୍ତି। ଭାଇ ଆମର ବହୁତ ପରିଶ୍ରମୀ, କିନ୍ତୁ ଏଠି ହନୁ ତାଙ୍କୁ ଦେଖୁଛନ୍ତି। ଆଉ ଗୋଟେ ଗଛ ଏଠିଆ, ଏଠି ବି ସେ ଆମ୍ବ ହେଇଛି, କିନ୍ତୁ ହନୁ ଖାଇଛି। ବହୁତ ବଢ଼ିଆ ଆମ୍ବ ହୁଏ। ହଁ, ଭାଇଙ୍କର ପୁରା ଖାଇଛି। ଏ ଦେଖୁଥିବେ ଆମ୍ବ ଗଛଟା ବଢ଼ିଆ। ୟା ଭିତରେ ହେଉଛି ମୋ ଭାଇଙ୍କ ଫ୍ୟାକ୍ଟ୍ରି। ତ ଦେଖାଯାଉନି, ଆଉ ରାତି ହେଲାନି, ନହେଲେ ଭଲ କି ଦେଖେଇଥାନ୍ତି ସବୁ ଭିତରେ। ଭାଇଙ୍କ କୁକୁଡ଼ା ଅଛି ମୟୂର ଭଳିଆ, ଏଇ ମୟୂର ଭଳିଆ କୁକୁଡ଼ା ଦେଖୁଥିବେ, ତାଙ୍କ ନାଞ୍ଜ କେତେ ତଳେ। ଆଜ୍ଞା, ବାହାରକୁ କାଢ଼ିଆ। ଏଇ ଦେଖ ଭାଇଙ୍କର ମୟୂର ଭଳିଆ କୁକୁଡ଼ା, ପୁରା ବହୁତ ସୁନ୍ଦର। ଭାଇ, ଯଦି ଏ ଭାଇଙ୍କର ଏହାକୁ ସବୁ ବିକ୍ରି ହେବ, ଯଦି କାହାକି ପସନ୍ଦ ଆସେ କମେଣ୍ଟରେ ଜଣାଇବେ, ଆମେ ଯୋଗାଯୋଗ କରିଦେବା ଭାଇଙ୍କ ସହିତ। ବହୁତ ସୁନ୍ଦର ସୁନ୍ଦର କୁକୁଡ଼ା। ଏପଟରେ ବି ମାଦି ଅଛି, ମାଇବାଲା ଏମିତି। ଭାଇମାନେ ରହୁଛି, ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଭାଇ ଆପଣମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଭାଇମାନେ ଟିକେ ସପୋର୍ଟ କରନ୍ତୁ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭାଇମାନେ ଆପଣମାନେ ସମସ୍ତଙ୍କୁ କରୁଛନ୍ତି, ଆଉ ଆମକୁ କାହିଁ କରୁନାହାନ୍ତି? କରନ୍ତୁ ନା।